ସରି ମା, ମୁଁ ରୂପସାଙ୍କୁ ବାହା ହେଇପାରିବିନି।
ଆମେ ଏ ଟପିକରେ ଅଲରେଡ଼ି କଥା ହେଇସାରିଛେ ଆଦର୍ଶ।
ହଁ, ଇଏ ସେତେବେଳର କଥା ଥିଲା ମା, ହେଲେ ଆଜିର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି ମା।
ଆନନ୍ଦ, ତମେ ଆଦର୍ଶକୁ କିଛି କହୁନ କାହିଁକି? ହଠାତ୍ ଏମିତି କି ଚମତ୍କାର ହେଇଗଲା ଯେ ତୁ ରୂପସାକୁ ବାହା ହେବା ପାଇଁ ମନା କରୁଛୁ?
ଚମତ୍କାର ନୁହେଁ ମା, ଦୁର୍ଘଟଣା ହେଇଛି ଯେଉଁଟାକି ମଣିଷର ଜୀବନ ବଦଳି ଦିଏ। ମା, ତମେ ହେଉଛ ମୋ ମା। ପୁଅର ହୃଦୟ କଥା ନ କହିବା ପୂର୍ବରୁ ମା ବୁଝିପାରେ। ମା, ବାପା, ଆଜି ମୁଁ ତୁମ ଦୁଇ ଜଣଙ୍କୁ ନ ଜଣାଇ ଗୋଟେ ନିଷ୍ପତ୍ତି ନେଇଛି, କାରଣ ପରିସ୍ଥିତି ସେଇଭଳି ଥିଲା। ମୁଁ ପଲ୍ଲବୀ ବାପା ମାଆଙ୍କୁ ପଲ୍ଲବୀଙ୍କୁ ବାହା ହେବା ପାଇଁ କଥା ଦେଇସାରିଛି।
ନାଇଁ ନାଇଁ, ତୁ ନିଶ୍ଚୟ ଥଟ୍ଟା କରୁଛୁ। ତୁ ଖେଳୁଛୁ ନା ମୋ ସାଙ୍ଗରେ? ଏତେ ବଡ଼ ନିଷ୍ପତ୍ତି ତୁ ଏକା ନେଇପାରିବୁନି। ଦେଖୁନ, ଏତେ ବଡ଼ ମଜାକ ସେ ମୋ ସାଙ୍ଗରେ ଖେଳୁଛି। ତମେ ତାକୁ କିଛି କହୁନ କ'ଣ ପାଇଁ? କୁହ ନା ତାକୁ, କୁହ।
ଆଦର୍ଶ, ତୁ ଏ କ'ଣ କହୁଛୁ?
ହଁ ବାପା, ମୁଁ ଠିକ୍ କହୁଛି, ଆଉ ଯାହା କହୁଛି ସତ କହୁଛି।
ଆମ ପାଖରେ ସମୟ ବହୁତ କମ୍ ଆଦର୍ଶ। ମୋତେ କଥା ଦିଅ, ଯଦି ଆମ ଦି ଜଣଙ୍କର କିଛି ହେଇଯାଏ, ପଲ୍ଲବୀର ଦାୟିତ୍ୱ ତମେ ନବ।
ମୁଁ ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ପଛେ ଯାହା ବି ହେଇଯାଉ ମୁଁ ପଲ୍ଲବୀଙ୍କ ହାତ କେବେ ବି ଛାଡ଼ିବିନି। ମୁଁ ସେମାନଙ୍କୁ କଥା ଦେଇସାରିଛି ମା।
ହଁ ଆଦର୍ଶ, ବାସ୍, ତୁ କେବଳ କଥା ଦେଇଛୁ, ବାହା ତ ହେଇଯାଇନୁ ନା। ଦେଖ ବାପା, ତୁ ସେ ପ୍ରମିସ୍ ରଖିବା ଦରକାର ନାହିଁ। ବଡ଼ ବଡ଼ ଲୋକମାନେ କହିଛନ୍ତି ପରା, promises are made to be broken. ତୁ କାହିଁ ଚିନ୍ତା କରୁଛୁ? ହଁ, ସେ ପ୍ରମିସ୍ କଥା ତୁ ଭୁଲିଯା। କିନ୍ତୁ ଏକଥା ତ ମୁଁ ଜାଣିଥିଲି ଯେ ଦିନେ ନା ଦିନେ ତୁ ନିଶ୍ଚୟ ଫସିବୁ। ହଉ ଛାଡ଼ ଛାଡ଼ ସେ କଥା। ଶୁଣ, ରୂପସା ତୋ ପାଇଁ ୱେଟ୍ କରିଛି, ତୁ ଯା ତା ପାଖକୁ ଯା, ଜଲ୍ଦି ଯା, ତୋତେ ଭଲ ଲାଗିବ, ଯା।
ଇଏ ତମେ କ'ଣ କହୁଛ ମା? ଆଦର୍ଶ ମହାପାତ୍ର କାହାକୁ କଥା ଦେଇ କଥା ରଖିବନି? ତାହେଲେ ଲୋକେ ଆମକୁ କ'ଣ କହିବେ ମା? ଆମକୁ କିଏ ବା କାହିଁକି ଭରସା କରିବ?
କିନ୍ତୁ ତୁ ବି ଏକଥା ମନେ ରଖିବା ଦରକାର ନା, ତୁ ସେମାନଙ୍କୁ କଥା ଦେବା ଆଗରୁ ମୁଁ ରୂପସାକୁ ଏ ଘରର ବୋହୂ କରିବି ବୋଲି କଥା ଦେଇସାରିଛି ତାକୁ। ଏବେ କ'ଣ ହବ ସେ କଥା? ହଁ, ମୋ ପ୍ରମିସ୍ କ'ଣ ହବ? ମୋ ପ୍ରମିସ୍ର ତାର କିଛି ମାନେ ନାହିଁ।
ମାୟା, ରୂପସାକୁ ବୋହୂ କରିବା ପାଇଁ କଥା ଦେବା ଆଗରୁ ଆଦର୍ଶର ମତାମତ ନେଇଛ ତୁମେ?
ଆଦର୍ଶ ବି ସେ ଝିଅକୁ ପ୍ରମିସ୍ କରିବା ଆଗରୁ ମୋର ମତାମତ ନେବାର ଥିଲା। ୟାର ଏତେ ବଡ଼ ପ୍ରମିସ୍ କରିବାର ସାହସ ହେଲା କେମିତି? ତା ଛଡ଼ା ଇଏ ବହୁତ ଭଲ ଭାବରେ ଜାଣିଛି ଯେ ସେ ଝିଅକୁ ତା ମା ବହୁତ ଘୃଣା କରେ। କାହିଁକି ଦୂରେଇକି ରହୁନି ସେ? କାହିଁକି? ଆଜି ପର୍ଯ୍ୟନ୍ତ ତୋ ଖୁସି ପାଇଁ ମୁଁ ସବୁ କିଛି କରିଲି। ତୁ କିଛି ନ କହିବା ପୂର୍ବରୁ ତୋ ପାଦ ତଳେ ସବୁ ଅଜାଡ଼ି ଦେଲି, କିନ୍ତୁ ତୁ ମୋ ପାଇଁ କ'ଣ ଏତିକି କରିପାରିବୁନି?
ମାୟା, ତୁମେ ତୁମ ଭଲ ପାଇବାର ମୂଲ୍ୟ ମାଗୁଛ? ମା କେବେ ମମତାର ହିସାବ ରଖେନି ମାୟା।
ଓ, ଏବେ ବୁଝିଲି, ଏସବୁ ତୋର ସେ ମମତା ଖୁଡ଼ିର ଚାଲ। ଏଇଥିପାଇଁ ଚାଲାକି କରିକି ସେ ତମମାନଙ୍କ ସାଙ୍ଗରେ ମନ୍ଦିରକୁ ଯାଇଥିଲା, ଆଉ ତାପରେ ତୋ ମୁଣ୍ଡରେ ଏସବୁ ବୁଦ୍ଧି ପଶିଛି। ସେ ମମତାକୁ ତ ମୁଁ
ମା, ଏଥିରେ ଖୁଡ଼ିଙ୍କର କିଛି ବି ଦୋଷ ନାହିଁ। ପଲ୍ଲବୀଙ୍କ ବାପା ମାଆଙ୍କୁ କଥା ଦେବା ବି ସେ ବିଷୟରେ ସେ କିଛି ଜାଣିନାହାନ୍ତି। ଏସବୁ ଯାହା ବି ହେଉଛି ସବୁ ମୋ ନିଷ୍ପତ୍ତି ମା।
ତାମାନେ ସେମାନେ ତତେ ଫସେଇ ତାଙ୍କ ଝିଅକୁ ବାହା କରିବା ପାଇଁ ବାଧ୍ୟ କରିଦେଇଛନ୍ତି।
ବାସ୍ ମା, ତମେ ଅଯଥାରେ ତାଙ୍କୁ ଦୋଷ ଦିଅନି। ସେମାନେ କିଛି ବି କରିନାହାନ୍ତି ମା। ସେମାନେ ନିଆଁରେ ପୋଡ଼ି ଅତି ଦୟନୀୟ ଅବସ୍ଥାରେ ପଡ଼ିଥିଲେ। ସେମାନେ ମୋତେ କାହିଁକି ଫସେଇବେ?
ସେସବୁ ଠିକ୍ ଅଛି, କିନ୍ତୁ ବାହାଘର କୌଣସି ପିଲା ଖେଳ ନୁହଁ ବେଟା। ତୁ ତ ନିଜେ ରୂପସାକୁ ବାହା ହେବା ପାଇଁ ରାଜି ହେଇଥିଲୁ ନା?
ନାଇଁ ବାପା, ମୁଁ ରୂପସାଙ୍କୁ ବାହା ହେବା ପାଇଁ କେବେ ବି ରାଜି ହେଇନଥିଲି। ମୁଁ ତ ଖାଲି ମା ଚାହୁଁଥିଲେ ବୋଲି ତାଙ୍କରି କଥା ରାଜି ହେଇଥିଲି। ମୁଁ ଏହା କହିଥିଲି କି ପଲ୍ଲବୀଙ୍କୁ ବାହା ହେବା କଥା ଏ ଘରେ ମୁଁ ଆଉ କେବେ ବି ଉଠେଇବିନି। ତା ମାନେ ନୁହଁ ଯେ ମୁଁ ରୂପସାଙ୍କୁ ବାହା ହେବା ପାଇଁ ରାଜି ହେଇଗଲି। ଏକଥା ମୁଁ କେବେ ବି କହିନି ବାପା।
ଆଦର୍ଶ, କିଏ କାହାକୁ କ'ଣ କହିଲା ସେସବୁ ଚିନ୍ତା କରି କିଛି ଲାଭ ନାହିଁ, କିନ୍ତୁ ଏବେ ମୁଁ ଯାହା କହୁଛି ସେଇଟା ଭଲ ଭାବରେ କାନ ଖୋଲି ଶୁଣ। ମୁଁ ସେ ଝିଅକୁ ଏ ଘରର ବୋହୂ ରୂପେ କେବେ ବି ସ୍ୱୀକାର କରିପାରିବିନି।
ମୁଁ ସେଥିପାଇଁ ତମକୁ ବାଧ୍ୟ କରିବିନି ମା। ଯଦି ତମେ ଚାହୁଁଛ ପଲ୍ଲବୀ ଏ ଘରକୁ ନ ଆସନ୍ତୁ କି ପଲ୍ଲବୀ ତମ ଘରକୁ ବୋହୂ ହୋଇ ଆସିଲେ ତମ ମାନ ସମ୍ମାନ ଉପରେ କୌଣସି ଆଞ୍ଚ ଆସିବ ତମେ ଭାବୁଛ, ତାହେଲେ ଠିକ୍ ଅଛି, ମୁଁ ପଲ୍ଲବୀକୁ ନେଇ ଏ ଘର ଛାଡ଼ି ଯାଇ ଆଉ କେଉଁଠି ରହିବି। ମୁଁ ଏ ଘର ଛାଡ଼ି ଚାଲିଯିବି।
କ'ଣ କହିଲୁ? କ'ଣ କହିଲୁ ତୁ? ହଁ, ତୁ ଏ ଘର ଛାଡ଼ିକି ଚାଲିଯିବୁ? ତୁ ବୁଝିପାରୁଛୁ ତୁ ମତେ କ'ଣ କହୁଛୁ? ଜାଣିପାରୁଛୁ ତୁ? ତୁ ବହୁତ ବଡ଼ ଭୁଲ କରିସାରିଛୁ ଆଦର୍ଶ, ବହୁତ ବଡ଼ ଭୁଲ। ହୁଏତ ଏସବୁ ପାଇଁ ମୁଁ ତତେ ସାରା ଜୀବନ କେବେ ବି କ୍ଷମା ଦେଇପାରିବିନି।
କ୍ଷମା କରିବ ମା, ସେଇ ସମୟରେ ଯାହା ବି ପରିସ୍ଥିତି ଥିଲା ମୁଁ ଭାବୁଛି ମୁଁ ଯାହା କରିଛି ଠିକ୍ କରିଛି। ତମ ମନରେ କଷ୍ଟ ଦେବାର ମୋର ଆଦୌ ଉଦ୍ଦେଶ୍ୟ ନୁହେଁ ମା। ଆଗକୁ ଆସୁଥିବା ସମୟ ହିଁ କହିବ କି ଆମ ଦୁଇ ଜଣଙ୍କ ଭିତରୁ କିଏ ଠିକ୍ ଆଉ କିଏ ଭୁଲ। ମୁଁ ଆସୁଛି ମା।
ଆଦର୍ଶ, ଆଦର୍ଶ, ମୋ କଥା ଶୁଣ, ମୋ କଥା ଶୁଣ ବାବା, ମୁଁ ଡାକୁଛି ପରା, ମୋ କଥା ତ ଶୁଣ। ଆରେ ତମେ ତାକୁ ଟିକେ ବୁଝାଅ ନା, ତାକୁ ଟିକେ ବୁଝାଅ ପ୍ଲିଜ। ଏମିତି ଚାଲି ଯାଉଛି ମତେ ଛାଡ଼ିକି। ମୁଁ ତାକୁ ଲାଳନ ପାଳନ କଲି, ଶିକ୍ଷା ଦେଲି, ସଂସ୍କାର ଦେଲି, ଭଲ ପାଇଲି, ସବୁ କଲି। କଣ ଭୁଲ ରହିଗଲା ମୁଁ କିଛି ବୁଝିପାରୁନି। ପ୍ଲିଜ ତମେ ତାକୁ ବୁଝାଅ। ମୁଁ କଣ ସତରେ ଏତେ ଖରାପ ମା? ସେ ମୋଠୁ ଦୂରେଇକି ଚାଲି ଯାଉଛି। ପ୍ଲିଜ ତମେ ତାକୁ ଟିକେ ଡାକ ନା। ଆଦର୍ଶ, ଆଦର୍ଶ, ଆଦର୍ଶ,
ମାୟା, ମାୟା, ମାୟା।
ଆଦର୍ଶ, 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 ଆଦର୍ଶ।
ଆଦର୍ଶ, ତୋ ସହିତ ମୁଁ 2 ମିନିଟ୍ କଥା ହେଇପାରିବି?
ଆପଣ ଏମିତି କାହିଁ କହୁଛନ୍ତି ବାପା? କୁହନ୍ତୁ।
ନାଇଁ, ମୁଁ ଭାବୁଛି ତୁ ଯଦି ଆଉ ଟିକେ ବୁଝି ବିଚାରି ନିଷ୍ପତ୍ତି ନେଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା। ତୁ ତରତର ହେଲୁ ଆଉ ସବୁ କିଛି ଗଡ଼ବଡ଼ ହେଇଗଲା।
ନାଇଁ ବାପା, ମୁଁ ଯାହା ବି ନିଷ୍ପତ୍ତି ନେଇଛି ବହୁତ ଭାବିଚିନ୍ତି ଏ ନିଷ୍ପତ୍ତି ନେଇଛି। ପଲ୍ଲବୀଙ୍କ ବାପା ମାଆଙ୍କ ଉପରେ ସେମାନେ ମୋତେ ଫସେଇଦେଲେ ବୋଲି ମା ଯେଉଁ ଦୋଷ ଲଦୁଛନ୍ତି, ସେମିତି କିଛି ବି ନାହିଁ। ପରିସ୍ଥିତିରୁ ଫାଇଦା ଉଠେଇ ସନ୍ଧ୍ୟା ଆଣ୍ଟି ମୋ ପାଖରୁ ପ୍ରମିସ୍ ନେଇନାହାନ୍ତି, ବରଂ ବହୁତ ଆଗରୁ ପଲ୍ଲବୀଙ୍କ ପାଇଁ ମୋ ମନରେ ଥିବା ଫିଲିଙ୍ଗସ୍ ମୁଁ ସେମାନଙ୍କୁ ଜଣାଇ ଦେଇଥିଲି। ବାପା, ମୋ ମାଆଙ୍କ ଆଗରେ ଏକଥା ଜଣାଇବା ପାଇଁ ଚିନ୍ତା କରିଥିଲି, କିନ୍ତୁ ମା ସେଦିନ ଯେଉଁଭଳିଆ ବିଷ ପିଇବା ପାଇଁ ବାହାରିଲେ, ସେଇଥିପାଇଁ ବାଧ୍ୟ ହେଇ ମୁଁ ସାହସ କରି ମାଆଙ୍କୁ କହିପାରିଲିନି। ବାପା, ମୁଁ ମାନୁଛି ମୋ ମାଆଙ୍କ ମନରେ କଷ୍ଟ ଦେଇଛି, ଅପରାଧ କରିଛି ମୁଁ, କିନ୍ତୁ କାଲି ରାତିରେ ମୋତେ ପ୍ରଥମ ଥର ଅନୁଭବ ହେଲା କି ଯେମିତି ପଲ୍ଲବୀ ଆଉ ମୁଁ, ଆମେ ଦୁଇ ଜଣ ପରସ୍ପର ପାଇଁ ଜନ୍ମ ହେଇଛୁ। ଆଉ ସେଇଥିପାଇଁ ମୁଁ ବାଧ୍ୟ ହେଇ ମାଆଙ୍କ ଆଗରେ ଏ କଥା କହିଲି। ବାପା, ପଲ୍ଲବୀଙ୍କଠୁ ଭଲ ବୋହୂ ଆଉ କେହି ବି ମିଳିବେନି। ଆପଣ ଥରେ ଯଦି ତାଙ୍କ ସହ କେବେ ବି ଦେଖା ହେଇଯିବେ, ତାହେଲେ ନିଶ୍ଚୟ ବୁଝିଯିବେ କି ମୁଁ ଠିକ୍ କହୁଛି। ବାପା, ମୁଁ ସିଓର, ଥରେ ଥରେ ଖାଲି ପଲ୍ଲବୀ ଏ ଘରକୁ ବୋହୂ ହେଇ ଆସନ୍ତୁ, ଆପଣ ଦେଖିବେ ମା ନିଶ୍ଚୟ ତାଙ୍କ ପ୍ରେମରେ ପଡ଼ିଯିବେ।
ଯେତେ ଥର ବି ମୁଁ ଆଦର୍ଶକୁ ମୋ ନିଜ ଲାଇଫକୁ ଆଣିବାକୁ ଚେଷ୍ଟା କରୁଛି, କୋଉଠି ନା କୋଉଠି ଏ ପଲ୍ଲବୀ ଆଦର୍ଶଙ୍କ ଲାଇଫରୁ ଆସି ମୋ ପାଖରୁ ତାଙ୍କୁ ଛଡ଼େଇ ନେଉଛି। ଆଉ ଏ ମାୟା ମହାପାତ୍ର, ଇଏ ଖାଲି ବଡ଼ ବଡ଼ କଥା କହି ଜାଣିଛି, କିନ୍ତୁ କୋଉ କାମକୁ ବି ନୁହନ୍ତି।
ରୂପସା,
ଆଦର୍ଶ, ତମେ?
ହଁ, ମୁଁ ତୁମକୁ କିଛି କହିବାକୁ ଆସିଛି, ସମଥିଙ୍ଗ ଭେରି ଇମ୍ପୋର୍ଟାଣ୍ଟ.
ମୁଁ ଜାଣିଥିଲି ଆଦର୍ଶ, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଆସ ନା ଭିତରକୁ ଆସ।
I am sorry Rupsa, ମନ୍ଦିରରେ ତୁମକୁ ଏକା ଛାଡ଼ି ଆସିବାଟା ମୋର ଉଚିତ ନଥିଲା। I no ତୁମେ ସେଠି ବହୁତ ହେଲ୍ପଲେସ୍ ଫିଲ୍ କରୁଥିବ। I am really sorry.
ଆରେ ବାह, ଇଏ ତ ସତକୁ ସତ ଗୁଡ୍ ବୟ ହେଇଗଲେ। ତା ମାନେ ମୁଁ ଏ ଘର ଛାଡ଼ି ଚାଲିଯିବି ବୋଲି ମାୟା ମହାପାତ୍ରଙ୍କ ଆଗରେ ମୁଁ ଯେଉଁ ନାଟକ କରିଥିଲି, ସେ ନାଟକ ମୋର କାମ ଦେଇଛି ତାହେଲେ।
ତୁମେ ଜଣେ ବହୁତ ଭଲ ଝିଅ ରୂପସା,
କିନ୍ତୁ କ'ଣ?
କିନ୍ତୁ ମୁଁ ତୁମକୁ ୱାଇଫ୍ ଭାବେ ଦେଖିପାରୁନି।
କାହିଁକି ଆଦର୍ଶ, କାହିଁକି ତମେ ତମ ୱାଇଫ୍ ବୋଲି ଭାବି ପାରୁନ? ସେ ପଲ୍ଲବୀ ପାଖରେ ଏମିତି କ'ଣ ଅଛି ଯାହା ମୋ ପାଖରେ ନାହିଁ? ଖାସ୍ ତମରି ପାଇଁ ମୁଁ ମୋ ନିଜକୁ ବଦଳେଇ ଦେଲି। ଦେଖ କେମିତି ଗୋଟେ ଷ୍ଟୁପିଡ୍ ଇଣ୍ଡିଆନ୍ ଗର୍ଲ ପାଲଟି ଯାଇଛି କେବଳ ତମ ପାଇଁ। ତାପରେ ବି
ରୂପସା, ତୁମ ପାଖରେ କିଛି ବି ଅଭାବ ନାହିଁ। ମୁଁ କହିଛି ନା, ତୁମେ ଜଣେ ବହୁତ ଭଲ ଝିଅ, କିନ୍ତୁ ପଲ୍ଲବୀ ହେଉଛନ୍ତି ମୋ ପ୍ରଥମ ପ୍ରେମ, ପଲ୍ଲବୀ ମୋ ପ୍ରଥମ ସ୍ୱପ୍ନ। ମୁଁ ତାଙ୍କୁ ବହୁତ ଭଲ ପାଏ ରୂପସା, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ଆଉ ତାପରେ ବି ମାଆଙ୍କ କଥା ମାନି ବାଧ୍ୟ ହୋଇ ମୁଁ ତାଙ୍କୁ ଭୁଲିବାକୁ ଚେଷ୍ଟା କରୁଥିଲି, କିନ୍ତୁ କାଲି ରାତିରେ ପଲ୍ଲବୀଙ୍କ ବାପା ମାଆଙ୍କ ଅବସ୍ଥା ଦେଖି ସାରା ଜୀବନ ମୁଁ ପଲ୍ଲବୀଙ୍କ ସାଥିରେ ଠିଆ ହେବି ବୋଲି ତାଙ୍କୁ କଥା ଦେଇସାରିଛି। ମୁଁ ଆପଣ ଦୁଇ ଜଣଙ୍କୁ କଥା ଦେଉଛି, ପଛେ ଯାହା ବି ହେଇଯାଉ ମୁଁ ପଲ୍ଲବୀଙ୍କ ହାତ କେବେ ବି ଛାଡ଼ିବିନି। ମୁଁ ସେମାନଙ୍କୁ କଥା ଦେଇସାରିଛି ରୂପସା, ସୋ ଆମ ଦୁଇ ଜଣଙ୍କ ବାହାଘର ଆଉ କେବେ ବି ସମ୍ଭବ ନୁହଁ।
ତେଣୁ ପ୍ଲିଜ୍ ତମେ ମୋତେ ଭୁଲିଯାଅ।
Get lost. I say get lost. Please ମତେ ଟିକେ ଏକା ଛାଡ଼ି ଦିଅ। Just go. ଯା ଏଠୁ।
ହଁ ରୂପସା, କହ।
ମାମା, I am coming. I am coming back.
କିନ୍ତୁ କାହିଁକି? ଆରେ ପୁଣି କ'ଣ ହେଲା?
ଆଦର୍ଶ ପଲ୍ଲବୀକୁ ବାହା ହେବା ପାଇଁ ତାଙ୍କ ବାପା ମାଆଙ୍କୁ କଥା ଦେଇ ସାରିଛନ୍ତି, ଆଉ ସିଏ ତାଙ୍କ କଥା ଭାଙ୍ଗିବେନି।
ମୁଁ ତତେ କହୁଥିଲି ନା ରୂପସା, ତୁ ସେଠି ଅଯଥାରେ ଟାଇମ୍ ୱେଷ୍ଟ କରୁଛୁ, ବଟ୍ ତୁ ମୋ କଥା ଶୁଣିଲୁନି।
ଷ୍ଟପ୍ ଇଟ୍ ମାମା, ଏମିତିରେ ମୋ ମୁଣ୍ଡ ଗରମ ଅଛି, ତମେ ଆହୁରି ନିଆଁରେ ଘିଅ ଢାଳନି। ଏବେ ତ କଥା ମୋ ଇଗୋ ଉପରକୁ ଆସି ସାରିଲାଣି ମାମା। ତମେ ଭଲ ଭାବେ ତମେ ଝିଅ କଥା ଜାଣିଛ। ଥରେ ଯାହା ଉପରକୁ ନଜର ପକାଏ, ବାଇ ହୁକ୍ ଅର୍ କ୍ରୁକ୍ ସିଏ ତାକୁ ନିଜର ହାସଲ କରିକି ରହିବ। ମୁଁ ଭାବୁଥିଲି ଆଦର୍ଶ ମୋ କଥା ଭଲରେ ଭଲରେ ମାନିଯିବେ, କିନ୍ତୁ ଏବେ ମତେ ମୋ ଅସଲ ରୂପ ଦେଖେଇବାକୁ ପଡ଼ିବ। ଆଉ ସେ ପଲ୍ଲବୀକୁ ତାଙ୍କ ଜୀବନରୁ ସବୁଦିନ ପାଇଁ ଆଉଟ୍ କରିବାକୁ ପଡ଼ିବ।
ଦିଦି, ଆପଣ କାଲି ରାତିରେ ଭଲରେ ଶୋଇନାହାନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ଘରକୁ ଯାଇକି ରେଷ୍ଟ ନିଅନ୍ତୁ, ଆଉ ଏମାନଙ୍କର ଚେତା ଆସିଲେ ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇଦେବି।
ତମେ କହିଲ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ସିଷ୍ଟର, କିନ୍ତୁ ମୋ ବାପା ମାଙ୍କର ଏଭଳି ପରିସ୍ଥିତି ଦେଖି ମୋ ଆଖିକି ଟିକେ ବି ନିଦ ଆସୁନି। ଘରକୁ ଯିବା ତ ଦୂରର କଥା, ମୁଁ ଏମାନଙ୍କ ପାଖରୁ ଗୋଟେ ମୁହୂର୍ତ୍ତ ବି ଯିବାକୁ ଚାହୁଁନି।
ପଲ୍ଲବୀ।
ମା।
ମୁଁ ଡକ୍ଟରଙ୍କୁ କହିଦେଇକି ଆସୁଛି।
ପଲ୍ଲବୀ।
ବାପା।
ଏ ମା।
ବାପା। ଯାହା ହଉ ତମ ଦି ଜଣଙ୍କର ସେନ୍ସ ଫେରି ଆସିଲା। ଭଗବାନ ମୋ ଡାକ ଶୁଣିଲେ।
Good morning uncle. Good morning aunty. Aunty, uncle, ମୁଁ ଏବେ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ଆପଣମାନେ ଜମା ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ବାସ୍ ଆଉ ଅଳ୍ପ କିଛି ଦିନ ଭିତରେ ଆପଣଙ୍କୁ ଡିସଚାର୍ଜ ମିଳିଯିବ। ଆପଣମାନେ ପୁରାପୁରି ଠିକ୍ ହେଇଯିବେ।
ଆଦର୍ଶ, ତମର ବହୁତ ଋଣ ଆମ ଉପରେ ରହିଲା।
ହଁ ଆଦର୍ଶ, ଜଣା ନାହିଁ ତମେ ନଥିଲେ ଆମ ଅବସ୍ଥା କ'ଣ ହେଇଥାନ୍ତା।
ମୋର କିନ୍ତୁ ତମ କଥା ଉପରେ ପୁରା ଭରସା ଥିଲା ଆଦର୍ଶ। ମୁଁ ତ ନିଶ୍ଚିନ୍ତ ଏଇ ଓଟି ଭିତରକୁ ଯାଇଥିଲି। ଯଦି ଆମର କିଛି ହେଇଯାଏ ତାହେଲେ ପଲ୍ଲବୀ କଥା ବୁଝିବାକୁ ତମେ ଅଛ ଆଦର୍ଶ।
ଆଣ୍ଟି, ଗୋଟେ ଜରୁରୀ କଲ୍ ଆସୁଛି, ମୁଁ କଥା ହେଇ ସାଙ୍ଗେ ସାଙ୍ଗେ ଆସୁଛି।
ମାରେ, ଆଦର୍ଶ ଖୁବ୍ ଭଲ ପିଲା, କେତେ ଦେଖାଶୁଣା କରୁଛନ୍ତି ତୋର। ଯଦି ଆମର କିଛି ହେଇଥାନ୍ତା ତାହେଲେ।
ବାସ୍ ବାପା, ପ୍ଲିଜ୍, ତମେ ଦି ଜଣ ଯାକ ମୋ ଜୀବନ, ତମେ ଦି ଜଣ ଯାକ ମୋ ଦୁନିଆ, ବାସ୍ ସେତିକି।
ନାଇଁ ରେ ମା, ଆମ ଦି ଜଣଙ୍କୁ ଛାଡ଼ିଦେଲେ ତୋର ତ ଆହୁରି ଲମ୍ବା ଜୀବନ ଅଛି।
ଆଉ ତୋର ସେଇ ଲମ୍ବା ଜୀବନ ଉପରେ ଏଣିକି ଆଦର୍ଶଙ୍କର ସମାନ ଅଧିକାର ଅଛି ପଲ୍ଲବୀ।
କବିତା, ବନିତା, ଲତା ବିନା ଆଶ୍ରାରେ ଏମାନେ ବଞ୍ଚି ପାରନ୍ତିନି ମା। ତତେ ଆଦର୍ଶକୁ ଗ୍ରହଣ କରିବାକୁ ପଡ଼ିବ।
ରିମଝିମ୍, ଆରେ ଶୀଘ୍ର ଖୋଜ, ସେ ଆରପଟ ଚୁଡ଼ିଟା ମିଳିଲା ନା ନାହିଁ?
ଏ ପର୍ଯ୍ୟନ୍ତ ତ ମିଳିନି, କିନ୍ତୁ ତମେ ବ୍ୟସ୍ତ ହୁଅନି, ଆର ପଟକ ଚୁଡ଼ି ବି ଜଲ୍ଦି ମିଳିଯିବ। ତମେ ଖାଲି ବାହାରେ ଠିଆ ହେଇ ମାଆଙ୍କ ଉପରେ ନଜର ରଖ। ଗଲା ଥର ଭଳି ମତେ ଏକଲା ଯେମିତି ଛାଡ଼ି ଦେଇ ନ ଯାଅ।
ରିମଝିମ୍, ରିମଝିମ୍,
ଆରେ ରୁହ, ଖୋଜୁଛି ପରା, ତମେ ଏତେ ତରବର ହୁଅନି।
ଆରେ ଜଲ୍ଦି ବାହାରକୁ ଆସ। ମା,